କୁମାର, ଯିଏକି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଗାଥା ତଥ୍ୟକୁ ଉପସ୍ଥାପନ କରୁଥିଲେ। ମହାପ୍ରଭୁଙ୍କର ଏ ସନ୍ଧ୍ୟା ଧୂପ ବସିଛି। ଏ ସନ୍ଧ୍ୟା ଧୂପଟି ଆଚାର୍ଯ୍ୟ ପୂଜା ପଣ୍ଡା ସାମନ୍ତ, ଆପଣମାନେ ଦେଖିବେ ଏ ସନ୍ଧ୍ୟା ଧୂପଟିର ଆଜି ଗୋଟିଏ ବ୍ୟତିକ୍ରମ ହେଉଛି, ଦୁଇପଟେ ଯୋଡ଼ିଏ ଛତ୍ରୀ ଅଛି। ତେଣୁ ଏ ସନ୍ଧ୍ୟା ଧୂପ ସହିତ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କର ପଟୁଆରରେ ଇଏ ଭୋଗଟି ହୁଏ। ଏଥିପାଇଁ ଆଜି ପ୍ରଭୁଙ୍କର ଏ ଧୂପ କେବଳ ଗୋଟିଏ, ଯାହାକୁ କୁହାଯାଏ ସକାଳ ଧୂପ ଏଇ, ଦ୍ୱିପ୍ରହର ଧୂପ ଏଇ, ମଧ୍ୟାହ୍ନ ଏଇ, ଭଣ୍ଡ ଏଇ, ସବୁ ତ କହୁଛି ଗୋଟିଏ। କାରଣ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଧୂପ ହେଉଛି, ତେଣୁ ସେଇ ଧୂପର ବ୍ୟବସ୍ଥା ଚାଲିଛି। ଗରାବଡ଼ୁମାନେ ଚଳଚଞ୍ଚଳ ହେଇ ତିନି ପାଳିଆ ପୂଜା ପଣ୍ଡାଙ୍କ ପାଖରେ ଚଳଚଞ୍ଚଳରେ ହେଇ ଅଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଆଉ ଗୋଟିଏ କଥା ଆପଣମାନେ ପୂର୍ବରୁ ଶୁଣୁଥିଲେ, ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ବହୁ ପୂର୍ବରୁ କହୁଥିଲେ ଯେ ହେଉଛନ୍ତି ଆଜି ମହାପ୍ରଭୁଙ୍କର ଚାରିଆଡ଼େ ଭୋଗ। ୟାର ଅର୍ଥ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ବେଦୀ, ଯେଉଁ ସ୍ନାନ ବେଦୀର ଆପଣ ଦେଖିବେ ଆଜି ପଛପଟେ ବି ଭୋଗ ବଢ଼ା ହେଇଛି, ଦାଢ଼ରେ ଭୋଗ ବଢ଼ା ହେଇଛି, ଆଗରେ ଭୋଗ ବଢ଼ା ହେଇଛି। ଇଏ ହେଉଛି ସବୁଠାରୁ ବ୍ୟତିକ୍ରମ, କାରଣ ଏମିତି ଭୋଗ ବର୍ଷକ ଭିତରେ କେଉଁ ଦିନ ବଢ଼ା ହୁଏନି। କେବଳ ଗୋଟିଏ ଦିନ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଆଜି ମହାପ୍ରଭୁଙ୍କର ଭୋଗ ବଢ଼ା ହେବ। ଏବଂ ପ୍ରତ୍ୟେକ ଭୋଗ ଆପଣମାନେ ଦେଖିବେ ଠିକ୍ ନୈବେଦ୍ୟ ଯେତେବେଳେ ପ୍ରଭୁଙ୍କୁ ପଡ଼ିଯିବ, ଗୋଟିଏ ବାସନା ଚାରିଆଡ଼ୁ ଆସିବ, କାରଣ ସେ ବାସନା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଜୀବନ୍ତ ଦେବତା। ଭୋଗ ଗଲାବେଳରେ ବାସନା ନଥାଏ, କିଛି ଜଣାପଡ଼ିବନି। ଯେତେବେଳେ ନୈବେଦ୍ୟ ହେଇଯିବ, ସେ ଆନନ୍ଦ ବଜାରଟା ଯାକ ଆଜି ହେଉଛନ୍ତି ଆପଣ ଦେଖିବେ ବାସନା ବୁଲିଯିବ। କାରଣ ମହାପ୍ରଭୁ ବାସ୍ତବରେ ସିଏ ହେଉଛନ୍ତି ସେଠି ଅନ୍ନକୁ ଭୋଜନ କରୁଛନ୍ତି। ଆମର ଯିଏକି ହେଉଛନ୍ତି ସାଧୁ ସତ୍ୟାନନ୍ଦ ମହାରାଜ ମଧ୍ୟ ସେ ପୂର୍ବରୁ ସେଇ କଥା କହୁଥିଲେ, କହିଲେ ଇଏ ଠାକୁରଙ୍କର ରୋଷେଇ ହେଉଛନ୍ତି ମଣିଷ କରେନି। ବାସ୍ତବ କଥା ଆଜ୍ଞା, ଆପଣମାନେ ଦେଖିବେ। କହିଲା କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଆହା ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ଦେବାଧି ଦେବରାଜ ମଣିମା ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କର ସେଠି ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ରୋଷଶାଳରେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଆପଣମାନେ ଦେଖୁଛନ୍ତି, ଏସି ଘରେ ମଧ୍ୟ ରହିପାରୁନାହାନ୍ତି ମଣିଷ। ଆପଣ ଚିନ୍ତା କରନ୍ତୁ ମହାପ୍ରଭୁଙ୍କର ସେ ରୋଷଶାଳରେ ରୋଷେଇ ହେଉଛି କେମିତି। ଏ ଆକୁ ଯଦି ଆମେ ସାମାନ୍ୟ ଭାବରେ ଚିନ୍ତା କରିବା, ତେବେ ବାସ୍ତବ ମନୁଷ୍ୟର ସାମର୍ଥ୍ୟ ନାହିଁ। ବହୁତ କମ୍ ସମୟ ଭିତରେ ପ୍ରତ୍ୟେକ ହେଉଛନ୍ତି ବ୍ୟବସ୍ଥା, ପ୍ରତ୍ୟେକ ରୋଷ କୋଠ ଭୋଗ ଠାରୁ ଆରମ୍ଭ କରି ଭଗବାନଙ୍କର ଯାବତୀୟ ପ୍ରକାର ହେଉଛନ୍ତି ଭୋଗ, ସେ ଯାହାର ଯେଉଁ ବାସନା ଆସିବା କଥା ସେ ସେଇ ବାସନା ଆସିବ। କାନ୍ତି କାନ୍ତି ଭଳିଆ ହିଁ ବାସନା ଆସିବ, ପୁଳି ପୁଳି ଭଳିଆ ବାସନା ଆସିବ। ମହାପ୍ରଭୁଙ୍କର ଚଢ଼େଇ ନେଦା ସିଏ ଠିକ୍ ତାରି ଚଢ଼େଇ ନେଦା ଭଳିଆ ବାସନା ଆସିବ, ଅଲଗା କିଛି ପରିବର୍ତ୍ତନ ହେବ ନାହିଁ। ତେବେ ଏତେ ବଡ଼ ପ୍ରଚଣ୍ଡ ରୌଦ୍ରତାପରେ ଭଗବାନଙ୍କର ହେଉଛନ୍ତି ଯେଉଁ ରୋଷଶାଳରେ ପ୍ରାୟତଃ ଆମର 240 ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚୁଲି ରହିଛି। ସେ ଚୁଲିର ହେଉଛନ୍ତି ପ୍ରତାପ ଯେଉଁ ଅଗ୍ନିର ଉତ୍ତାପ, କାରଣ ଅହିଆ ରହିଛି, ଅନ୍ନ ଚୁଲି ରହିଛି, ପିଠା ଚୁଲି ରହିଛି, ଏଇଭଳି ଭାବରେ ଅନେକ ପ୍ରକାର ଚୁଲି ଅଛି। ତେଣୁ ଚୁଲି ମଧ୍ୟ ସ୍ୱତନ୍ତ୍ର। ଏଇସବୁ ଯଜ୍ଞର ଗୋଟିଏ ଗୋଟିଏ କୁଣ୍ଡ ଆକୃତିରେ ତାକୁ କୁହାଯାଏ, ସେ ହେଉଛି ଯନ୍ତ୍ର। ତେଣୁ ଭଗବତୀ ଭଗବତ୍ୟାଃ କୃତମ ସର୍ବମ। ବିଶେଷ ଭାବରେ ଆମେ ଦେଖୁ ଯେଉଁମାନେ ମହାପ୍ରଭୁଙ୍କର ରୋଷଶାଳକୁ ସୁପକାରମାନେ ଯାଆନ୍ତି, ସେ ଭଗବତୀଙ୍କୁ ମୁଣ୍ଡିଆଟିଏ ମାରନ୍ତି। କାରଣ ହେଉଛନ୍ତି ଦକ୍ଷିଣ କାଳିକାଙ୍କ ପାଖକୁ ବେଳେବେଳେ ଯାଇଥାନ୍ତି, ମୁଣ୍ଡିଆଟେ ମାରି ସେଠୁ ଆସନ୍ତି। ଏବଂ ରୋଷ ଦ୍ୱାର ମୁହଁରେ ବିଶେଷ ଭାବରେ ଗଣେଶଙ୍କୁ ବି ମୁଣ୍ଡିଆଟେ ମାରନ୍ତି। ଆଉ କିଛି କିଛି ସୁପକାରମାନେ ମାଆଙ୍କର ମଧ୍ୟ ସିନ୍ଦୁର ଟିକେ ନେଇକିରି ଆସିଥାନ୍ତି, କାରଣ ଦକ୍ଷିଣ କାଳୀଙ୍କର, କାରଣ କେବଳ ମାଆଙ୍କର ଦକ୍ଷିଣ କାଳୀଙ୍କର, ଏତଦ ବ୍ୟତୀତ ଅନ୍ୟ ସିନ୍ଦୁର ମାରିକି ଯାଇପାରିବେନି ଶ୍ରୀମନ୍ଦିରର ରୋଷଶାଳକୁ। ଏ ବ୍ୟବସ୍ଥା ମଧ୍ୟ ଅଛି।
ତେବେ ଯାଉ ଭିତରେ ରହିଲେ ହେଙ୍ଗୁଳା, କାରଣ ଇଏ ଅଗ୍ନିର ହେଉଛନ୍ତି ମୂଳ ଦେବୀ ହେଉଛି ହେଙ୍ଗୁଳା। ତେଣୁ ସେଥିପାଇଁ ରୋଷଶାଳରେ ହେଙ୍ଗୁଳାଙ୍କୁ ଆରାଧନା କରାଯାଏ, ବୈଷ୍ଣବ ଅଗ୍ନିକି ଆବାହନ କରାଯାଏ। ଭଗବାନ ଗଣେଶଙ୍କୁ ହେଉଛନ୍ତି ରୋଷ ଦ୍ୱାର ଦେଶରେ ମହାପ୍ରଭୁ ଗଣପତି ବିରାଜମାନ କରିଛନ୍ତି। ଏବଂ ରୋଷର ଯିଏକି ହେଉଛନ୍ତି ପାକ ବିଶୋଧକ କାରକ ହେଲେ ସ୍ୱୟଂ ନିଜେ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳା ମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ବାସ୍ତବରେ ଭଗବାନଙ୍କର ଇଏ ରୋଷଶାଳ ପ୍ରକୃତରେ ମଣିଷ କ'ଣ କରିବ, ସେ ଅଗ୍ନି ମଧ୍ୟରେ ଖେଳିବାକୁ ପଡ଼େ, କାରଣ ତା ପଛକୁ ତା ପଛ। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ପୂଜା ବଢ଼ିଗଲା, କାରଣ ଛତି ଯେଉଁ ଧରିଥିଲେ ଦୁଇ ପାର୍ଶ୍ୱରେ ଛତାର ସେବକ, କାରଣ ଛତ୍ରୀ, ଓଲାର, ତ୍ରାସ, ଇଏ ତିନି ପ୍ରକାରର ବ୍ୟବସ୍ଥା। କାରଣ ଅନେକ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ସ୍ୱତନ୍ତ୍ର ହେଉଛନ୍ତି ବ୍ୟବସ୍ଥା ରହିଛି। ସେଥିପାଇଁ ପ୍ରଭୁଙ୍କର ସେଇ ଆଜି ଧୂପ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଶେଷ ଧୂପ କେବଳ ଶେଷ ପର୍ଯ୍ୟନ୍ତ ନୈବେଦ୍ୟଟି ବାକି ଥାଏ। ସେ ନୈବେଦ୍ୟଟି ହେଲେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଶୁଣ୍ଢରେ ମହାପ୍ରଭୁ ଆଜି ହାତ ଶୁଣ୍ଢ ବୁଲେଇ ଚାରିଆଡ଼ୁ ହେଉଛନ୍ତି ମହାପ୍ରଭୁ ସେଇ ଅନ୍ନ ବ୍ୟଞ୍ଜନକୁ ଆସ୍ୱାଦନ କରନ୍ତି ନୀଳାଦ୍ରି ମଣ୍ଡପରେ। ଏଭଳି ବିଧିବିଧାନ ପୃଥିବୀରେ ଆଉ କେଉଁଠି ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଠି ଚାରି ପ୍ରକାରର ସେଥିପାଇଁ ରୋଷ, କାରଣ ଚାରି ପ୍ରକାର ପାକ, ଯେଉଁ ପାକ କି ଭୀମ ପାକ, ନଳପାକ, ସୌରୀ ପାକ, ଗୌରୀ ପାକ, ଇଏ ଚାରି ପ୍ରକାରରେ ପାକ ହେଇଥାଏ ଶ୍ରୀମନ୍ଦିରରେ। ତେଣୁ କେତେ ଗୁଡ଼ିଏ ପାକ ଯାହାକି ହେଉଛନ୍ତି ଅକଟା ଅବଟା ଏଇଭଳି ଭାବରେ ମଧ୍ୟ ଅଛି, କାରଣ ପ୍ରତ୍ୟେକର ହେଉଛନ୍ତି ବିଧିବିଧାନ ସ୍ୱତନ୍ତ୍ର। ଯେଉଁ ଯିଏ ପାଣିଆ ସେ କେବଳ ପାଣି ଆଣିବେ, କାରଣ ସିଏ ହେଉଛନ୍ତି ପାଣି ଯୋଗେଇଥାନ୍ତି ଶ୍ରୀମନ୍ଦିରର ଗଙ୍ଗା ଯମୁନା ଯେଉଁ ଯୋଡ଼ିଏ ଅଛନ୍ତି କୂପ, ସେ କୂପରୁ ହେଉଛନ୍ତି ଜଳକୁ ଯୋଗେଇଥାନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେଉଁମାନେ ସୁପକାର, ତା ଭିତରେ ବିଡ଼ୁଆ ଅଛନ୍ତି, ବିଣ୍ଡୁଆ ଅଛନ୍ତି, ମହାସୁଆର ଅଛନ୍ତି ଏବଂ ହେଉଛି ଯାହାକି ମହାପ୍ରଭୁଙ୍କର ବଡ଼ୁସୁଆର ଅଛନ୍ତି। ଅନେକ ପ୍ରକାରର ପନିକି ପଟା ଠାରୁ ଆରମ୍ଭ କରି ଯାହାକି ରୋଷ ପାଇକ, ଅଙ୍ଗାରୁଆ, ଗୋବର ପାଣିଆ ଇତ୍ୟାଦି, ଇଏ ଅନେକ ପ୍ରକାର ସେବା ହେଉଛନ୍ତି ରହିଛି ମହାପ୍ରଭୁଙ୍କର ଅନ୍ତରପ୍ରଦେଶ ରୋଷଶାଳରେ। ଏଥିପାଇଁ କୋଠ ଭୋଗରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କୋଠ ଭୋଗର ନିର୍ଦ୍ଦିଷ୍ଟ ଚୁଲି ପାଖରେ ଯାହାକି ହେଉଛନ୍ତି ଅଗ୍ନିକୁ ଆବାହନ କରି ସେଠି ମଧ୍ୟ ସଂସ୍କାର ପୂର୍ବକ ହୋମ ହୁଏ। ଆପଣମାନେ ଦେଖୁଛନ୍ତି ଧୂପ ପରେ ଆଳତି, ଆଳତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର। ଆଳତ୍ରୀ ଆପଣମାନେ ଦେଖୁଛନ୍ତି, ଇଏ ଭବ୍ୟ ଆଳତ୍ରୀ, କାରଣ ସର୍ବସମ୍ମୁଖରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନି ବାଡ଼ରେ ତିନି ପୂଜା ପଣ୍ଡା ମହାନ ଇଏ ଆଳତି ସନ୍ଧ୍ୟା ସମୟ ଆଜି ହେଉଛି ସେଇ ଗୋଟିଏ ଧୂପରେ ସବୁ ପ୍ରଭୁଙ୍କର ଆଳତିର କାର୍ଯ୍ୟକ୍ରମ ଚାଲିଛି। କାରଣ ଦିନକ ଭିତରେ ମହାପ୍ରଭୁଙ୍କର 6 ଥର ଆଳତି ହେଇଥାଏ ସାଧାରଣ ଦିନମାନଙ୍କରେ। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ଦିନମାନଙ୍କରେ ଆଳତିରି ବନ୍ଦାପନା ବର୍ଦ୍ଧିତ ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ଭୋଗ ବଢ଼ିଲେ ସିଏ ମଧ୍ୟ ଆଳତିରି, ତେଣୁ ସେଥିପାଇଁ ବଢ଼ିକିରି ଆଳତି ମଧ୍ୟ ହୁଏ। କିନ୍ତୁ ବିଶେଷତଃ ପ୍ରଭୁଙ୍କର 6 ଥର ଆଳତି ହେଇଥାଏ। ଯେତେ ଥର ଆପଣମାନେ ଦେଖିବେ ଷୋଡ଼ଶ ଉପଚାର ପୂଜା ହେବ, ସେତେ ଥର ପୂଜା ପଣ୍ଡା ସାମନ୍ତ ଆଳତି କରିବେ, ଇଏ ହେଉଛି ବିଧାନ। ଏବଂ ଯେତେବେଳେ ପଞ୍ଚ ଉପଚାର ପୂଜା ହେବ, ତାକୁ ସିଙ୍ଗାରୀମାନେ ଆଳତି କରିଥାନ୍ତି, ଯଥା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସିଙ୍ଗାରୀମାନେ ମହାପ୍ରଭୁଙ୍କର ଆଳତି କରନ୍ତି। କେବଳ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳ ଆଳତି ସମୟରେ ଯିଏକି ହେଉଛନ୍ତି ଭିତରଛୁ ମହାପାତ୍ର ଆଳତି କରିଥାନ୍ତି। କାରଣ ଇଏ ନୀତି ଗୁଡ଼ିକ ଏଥିପାଇଁ ବୁଝି ହୁଏ ନାହିଁ। ସେଇ ଗୋଟିଏ ପ୍ରକାର ବ୍ୟବସ୍ଥାକୁ ଅନେକ ସେବକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟବସ୍ଥାରେ କୁହାଯାଏ। ଏତତ ବ୍ୟତୀତ ଆଉ ଗୋଟିଏ ହେଉଛି ଆମର ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଆପଣମାନେ ଦେଖିବେ ଜଗନ୍ନାଥଙ୍କ ବାଡ଼ରେ ତଳଛୁ ମହାପାତ୍ର ଆଳତି କରିବେ ଏବଂ ଦୁଇ ଜଣ ପାଳିଆ ପୁଷ୍ପାଳକ ହେଉଛନ୍ତି ଦୁଇ ବାଡ଼ରେ ଆଳତି କରିବେ। ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନ। ଏ ତ ସେଥିପାଇଁ କୁହାଯାଏ ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ତବ ଶ୍ରୀମୁଖ ନିହାରୀ। ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି। ମହାପ୍ରଭୁ ସେଥିପାଇଁ କୁହାଯାଏ କ'ଣ ନାଇଁ, ନୀତି ଦେଖୁଥିବି ମଙ୍ଗଳ ଆଳତୀ ଗାଇ ହରେ କୃଷ୍ଣ ନାମ, ମୁକତି ପଥକୁ ବାଟ ଫିଟାଇବ ନିତ୍ୟ ଦିବ୍ୟ ଦର୍ଶନ। ହେ ମହାପ୍ରଭୁ, ସଂସାର ସାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ସକଳ ରିଷ୍ଟକୁ ନାଶନ କରି ମହାପ୍ରଭୁ ଆପଣ ହେଉଛନ୍ତି ସର୍ବେ ସର୍ବା। କାରଣ ଆପଣଙ୍କ ଭଳି ଦେବତା ଆଉ କ'ଣ ପୃଥିବୀରେ କିଏ ଅଛି? ହେଲା ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ଗୋଟିଏ ବନ୍ଦାପନା ଚାଲିଲାଣି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଭଗବାନଙ୍କର ଆଜି ହେଉଛନ୍ତି ମୁଦିରସ୍ତ ରହିଛନ୍ତି, ଯିଏକି ବଡ଼ ଠାକୁରଙ୍କର ବାଡ଼ରେ ମୁଦିରସ୍ତ ପୂଜା ପଣ୍ଡା ରହିଛନ୍ତି, ପତିମହାପାତ୍ର ଅଛନ୍ତି। କାରଣ ଇଏ ହେଉଛି ବିଧି, ଇଏ ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ତିନି ବାଡ଼ରେ ତିନି ଜଣ, କାରଣ ବନ୍ଦାପନା ଯେତେବେଳେ ଆଳତି ବଢ଼ିଲା, ଧୂପ ବଢ଼ିଲା, ଯେହେତୁ ହେଉଛି ମହାପ୍ରଭୁଙ୍କର ଏଇଠି ଯାତ୍ରା, ଇଏ ଯାତ୍ରାରେ ହେଉଛି ବନ୍ଦାପନା ରହିଛି। ଏ ବନ୍ଦାପନାର ହେଉଛି ବ୍ୟବସ୍ଥା। ପୂଜା ପଣ୍ଡା ସାମନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା କରୁଛନ୍ତି, ପତି ମହାପାତ୍ର ମଝିବାଡ଼ରେ ବନ୍ଦାପନା କରିବେ ଏବଂ ମୁଦିରସ୍ତ ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ସାନ୍ତଙ୍କର। କାରଣ ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନ। ଏଥିପାଇଁ 24 ଘଣ୍ଟା ମନ୍ଦିର ଭିତରେ ଯେଉଁମାନେ ଥାଆନ୍ତି ସିଏ ବି ମଧ୍ୟ ବାଉଳା ହେଇଯାଆନ୍ତି, କାରଣ ମହାପ୍ରଭୁଙ୍କର ସବୁଗୁଡ଼ିକ ଏଇଠି ବିଚିତ୍ର। ଏଭଳି ନୀତି ଆଉ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। କାରଣ ଇଏ ଦେବତା ନାହାନ୍ତି କି ଏଭଳି ହେଉଛନ୍ତି ନୀତିକାନ୍ତି ନାହିଁ, କିଛି ବି ଆଉ ନାହିଁ ଭଗବାନଙ୍କର ଇଏ ଏଭଳି କ୍ଷେତ୍ର। ସେଥିପାଇଁ ସଦା ସର୍ବଦା କୁହାଯାଇଛି, ଅଳକା ବଳିକି ଓଡ଼ିଶ ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭା ବନ, ଉଦେ ହୋଇଛି କି ନିଶାମଣି। ହେ ମହାପ୍ରଭୁ, ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ନିଶାମଣି କ'ଣ ଉଦୟ ହେଇଛନ୍ତି କି ମହାପ୍ରଭୁ? ଯିଏକି ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟ ଭଗବାନ ବଡ଼ବାଡ଼ ସାନ୍ତେ, ଯାହାଙ୍କୁ ଦର୍ଶନ କଲେ କୋଟି ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଦେବତା କାମପାଳ ହଳାୟୁଧ, ଯାହା ଯିଏ ଟିକିଏ କୃପା କରିଦେଲେ ଇଏ ସଂସାରରେ ସବୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଏ। ସେଥିପାଇଁ ଦେବାଧିଦେବ ସିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ବଳ ବଢ଼ିଯାଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି ଜଗତ ମଙ୍ଗଳ ପ୍ରଭୁ ବନମାଳୀ। ହେ ଜଗତ ମଙ୍ଗଳ, କରୁଣାର ସାଗର, ପୀତବାସ ଶଙ୍କର୍ଷଣ ଭଗବାନ ସ୍ୱୟଂ ନିଜେ, ଯିଏକି ସଦା ସର୍ବଦା ଜାଗ୍ରତ, ସଦା ଚଞ୍ଚଳ, ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଛନ୍ତି ରହି ମହାପ୍ରଭୁ ଆଜି ସାରା ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି ସର୍ବସମ୍ମୁଖରେ ଇଏ ଯାତ୍ରା। ତେଣୁ ଏଇଥିପାଇଁ ତ ଯାତ୍ରା ଯେ ସମସ୍ତେ ଆସିବେ, ସମସ୍ତେ ଦେଖିବେ ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ଯାତ୍ରାକୁ। ସେଥିପାଇଁ ନୀଳାଦ୍ରି କନ୍ଦରର ଯେତେ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଇଏ ଲୀଳା ହେଉଛି ସହଜେ ବୁଝିହେବ ନାହିଁ। କାରଣ ମହାପ୍ରଭୁଙ୍କର ଲୀଳାକୁ ଆମେ କ'ଣ ବୁଝିବା? ବନ୍ଦାପନା ଚାଲିଛି, ଇଏ ହେଉଛି ବନ୍ଦାପନାର ସମୟ। କାରଣ ଭଗବାନଙ୍କର ତିନି ବାଡ଼ରେ ବିଭିନ୍ନ ଯାତ୍ରା ସମୟରେ ମହାପ୍ରଭୁଙ୍କର ବନ୍ଦାପନା ହେଇଥାଏ। ଆଜି ମଧ୍ୟ ସେଇ ବନ୍ଦାପନା ଚାଲିଛି ପ୍ରଭୁଙ୍କର ଅନେକ ସମୟରେ। ଖାଲି ଯେ ହେଉଛନ୍ତି ଆଜି ହେଉଛି ତା ନୁହଁ, ସର୍ବାଙ୍ଗ ଅଛି, ବନ୍ଦାପନା ଅଛି। ଭଗବାନଙ୍କର ଯେତେବେଳେ ସର୍ବାଙ୍ଗ ନୀତି ହୁଏ, ସେ ମଧ୍ୟ ହେଉଛନ୍ତି ସାମନ୍ତ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ପାରମ୍ପରିକ ବିଧିର କଥା ଆମେ ଆଲୋଚନା କରୁଥିଲେ ନା, ମହାପ୍ରଭୁଙ୍କର ଅନେକ ପ୍ରକାର ପାକ ରହିଛି। ସେ ପାକ ହେଉଛି ପୁଣି କେମିତି? କହିଲା, ଏକ ଚୁଲି ପରେ ସଜାଡ଼ି ନବ କୁଡ଼ିଆ ରଖି, ପାକ କଲେ ପ୍ରଭୁ ଯୋଗାଣ ପାଇଁ ଭକତି ଲଖି। ମହାପ୍ରଭୁଙ୍କର ଗୋଟିଏ ଚୁଲି 6ଟି ଝିଙ୍କା, 9ଟା ହାଣ୍ଡି ବସିପାରିବ। ଏବଂ ଆଉ କ'ଣ କୁହାଯାଇଛି? ଏକ ହେଉଛନ୍ତି ଏକ ପାକ ହେବ ଫୁଟଣ ତହିଁ ହୋଇବ ନାହିଁ, କଟୁତିକ୍ତ ଫଳ ବିଦେଶୀ ଦ୍ରବ୍ୟ ନପାରେ ଯାଇ। କାରଣ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ବିଧିବିଧାନ ପୂର୍ବ କାଳରୁ ଅଛି, ସେଇ ପରିବା ଯିବ, ସେଇ ଡାଲି ଯିବ ଏବଂ ସେଇ ପ୍ରକାରର ପ୍ରତ୍ୟେକ ଦ୍ରବ୍ୟ ଶ୍ରୀମନ୍ଦିରର ରୋଷଶାଳକୁ ଯାଏ। କାରଣ ମନ ଇଚ୍ଛା ଯିଏ ଯାହା ନେଇଗଲେ ହେବ ନାହିଁ, କାରଣ ତା ମଧ୍ୟ ନିର୍ଦ୍ଦିଷ୍ଟ। ସେଥିପାଇଁ କୁହାଯାଇଛି, କହିଲା ମୂଳା ଦେଶୀ ଆଳୁ କଦଳୀ ବାଇ ଗଣ କଖାରୁ, କନ୍ଦମୂଳ ସଙ୍ଗେ ପୋଟଳ ବର କୋଳି ଯେ ସାରୁ, ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ହେ ମହାପ୍ରଭୁ, ଏଇ ପ୍ରକାରର ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ବ୍ୟବସ୍ଥା। ଆଉ କ'ଣ କହିଲା? ନ ପଡ଼ିବ ଲଙ୍କା ମରିଚ ଗୁଜୁରାତି ପାକରେ, ଆଉ ଘୋଳ ଦହି ଏକା ନିଷେଧ ଦୁଗ୍ଧ ଦ୍ରବ୍ୟ ଯାକରେ। ଆପଣମାନେ ଦେଖିବେ ଏତେ ସୁସ୍ୱାଦୁ ଖାଦ୍ୟ ତିଆରି ହେଉଛି, ଅନ୍ନ ବ୍ୟଞ୍ଜନ ଠାରୁ ସମସ୍ତ ପ୍ରକାର ତରକାରୀ ପର୍ଯ୍ୟନ୍ତ, ତା ଭିତରେ ନା ଲଙ୍କା ଅଛି, କେଉଁଥିରେ ଲଙ୍କା ପଡ଼ିବ ନାହିଁ। କହିଲା ସେଥିପାଇଁ ନ ପଡ଼ିବ ଲଙ୍କା ମରିଚ ଗୁଜୁରାତି ପାକରେ, ଘୋଳ ଦହି ଏକା ନିଷେଧ ଦୁଗ୍ଧ ଦ୍ରବ୍ୟ ଯାକରେ। ଆଉ କ'ଣ? ମହା ମଣୋହିରେ ତୋଳା ହୋଇବ ଷଡ଼ ରସ ବ୍ୟଞ୍ଜନ, ତିକ୍ତ ସ୍ଥାନ ପୂର୍ଣ୍ଣ କରିବ ଭିଜା ସୋରିଷ ଚୂର୍ଣ୍ଣ। ଆପଣମାନେ ଦେଖିବେ ବଡ଼ ଅଦ୍ଭୁତ କଥା, ମାନେ ସୋରିଷ ତେଲ ଯିବନି କିନ୍ତୁ ସୋରିଷ ଯିବ, ଏଇ ତ ବିଧାନ ନା। ତେଣୁ ଭଗବାନଙ୍କର ସୋରିଷ ବଟା ଯିବ, ସୋରିଷ ବଟା ହିଁ ଲାଗିବ, କିନ୍ତୁ ସୋରିଷ ତେଲ ଲାଗିବ ନାହିଁ। ଏଇ ହେଉଛି ମହାପ୍ରଭୁଙ୍କର ଯେ ବିଶେଷ ଭାବରେ। ସେଥିପାଇଁ ଯାହାକୁ କୁହାଯାଏ ଏଠି ପଞ୍ଚମକାର ପୂଜା, ପଞ୍ଚମକାରର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ଷଡ଼ରସ ବ୍ୟଞ୍ଜନରେ ପଞ୍ଚମକାରର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ଆସିଥାଏ। ଆପଣମାନେ ଦେଖୁଛନ୍ତି ଶ୍ରୀ ମହାପ୍ରସାଦ, ଏବେ ବୋଝିଆ ମାନେ ଧରି ପ୍ରତ୍ୟାବର୍ତ୍ତନ କଲେଣି, କାରଣ ଆସିଲା ବେଳକୁ ସୂପକାର ମାନେ ଆଣୁଥିଲେ ଛେକ, କିନ୍ତୁ ଯେତେବେଳେ ହେଉଛି ମହାପ୍ରଭୁଙ୍କର ଭୋଗ ହେଇଗଲା, ସେତେବେଳେ ହେଉଛନ୍ତି ବୋଝିଆ ମାନେ ନେଉଛନ୍ତି, କାରଣ ଆଉ ତାପରେ ଯିଏ ନେଲେ ସବୁ ସମାନ। ଏ ହେଉଛି ଶ୍ରୀକ୍ଷେତ୍ରର ବ୍ୟବସ୍ଥା। କାରଣ ଏଠି ସମ୍ମୋହନ ସର୍ବଭୂତେଷୁ, ଭଗବାନଙ୍କର ସବୁ ଏଠି ସମାନ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ ଆମେ କ'ଣ ବୁଝିବା? ୟାକୁ ହେଉଛନ୍ତି ମୁନିମାନେ, ଯୋଗୀମାନେ କେହି ମଧ୍ୟ ହେଉଛନ୍ତି ଜାଣିପାରନ୍ତି ନାହିଁ। ଯେଉଁ ସ୍ଥାନରେ ଅହಂ ଚ ଖଗରୂପେଣ ତସ୍ୟୈବ ବାମନಂ ପ୍ରିୟେ ସୋପି ବୃଷଭ ରୂପେଣ ମମେବ ବାହକସ୍ତଥା। କାରଣ ଆପଣମାନେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ସେ ତତ୍ତ୍ୱ, ବିଚିତ୍ର ଇଏ ତଥ୍ୟ, ବାସ୍ତବରେ ଇଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯେ କରୁଣାର ସିନ୍ଧୁ ସିଏ, ସେଥିପାଇଁ ତାଙ୍କୁ କୁହାଯାଇଛି ଦେବାଧି ଦେବରାଜଙ୍କୁ ସିଏ ହେଉଛନ୍ତି କୃପାର ସମୁଦ୍ର। ତାଙ୍କର ସେଇ ଅପଲକ ନୟନରୁ ଟିକିଏ ମାତ୍ର ରେଣୁ ଯଦି ଆଲୋକପାତ ହେଇଗଲା, ଉପରେ ପଡ଼ିଗଲା, ଜୀବନ କୃତାର୍ଥ ହେଇଯିବ, ତାର ସନ୍ଦେହ ନାହିଁ। ତେଣୁ ଯାହା ହଉ, ଇଏ ସିଧା ପ୍ରସାରଣର କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଦୀର୍ଘ ସମୟ ଧରି ସମସ୍ତେ ମହାପ୍ରଭୁଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଠାକୁରଙ୍କର ତିନୋଟି ଚ୍ୟାନେଲ ଆମର ଏକକାଳୀନ ମଧ୍ୟ ହେଉଛନ୍ତି ପ୍ରସାରଣ ହେଉଛି ନିରବଚ୍ଛିନ୍ନ ବିନା ବିଜ୍ଞାପନ ବିରତିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ଆମର ସିଦ୍ଧାର୍ଥ ଟିଭି, ଏଇଭଳି ଭାବରେ ତିନୋଟି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଭବ୍ୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଛନ୍ତି। ସମସ୍ତ ଭକ୍ତମାନେ।